Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important current affairs question, latest current affairs ରହିଛି, ଯାହାକି ଆପଣଙ୍କର LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ SST, TGT, ସେବକ ସେବିକା, ପୋଲିସ SI, ତା ସହିତ jailer exam, OPSC OES and CGL exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର କରେଣ୍ଟ ଆଫେୟାର୍ସ LTR ପାଇଁ ଟାର୍ଗେଟ୍ କରିକି ବନା ହେଇଛି, LTR ପାଇଁ ଟାର୍ଗେଟ୍ କରିକି ବନା ହେଇଛି। ଇଏ ହେଉଛି ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 23। ଏଥିରେ ଆମେ ଡିସ୍କସନ୍ କରିବା ଫେବୃଆରୀ ମାସର ଟପ୍ 30 କୋଶ୍ଚିନ୍। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 30 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, ତ ନିହାତି ଆପଣମାନେ ଦେଖିନେବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which men's kabaddi team won the title at the 38th National Games? ସେ କହୁଛି 38ତମ ନ୍ୟାସନାଲ୍ ଗେମ୍ସ ରିସେଣ୍ଟଲି ଆମର ଉତ୍ତରାଖଣ୍ଡରେ ଲାଗିଛି ବା ଚାଲିଛି। ଉତ୍ତରାଖଣ୍ଡ ହୋଷ୍ଟ କରିଛି 38ତମ ନ୍ୟାସନାଲ୍ ଗେମ୍ସକୁ। ତ ସେଇଠି ଆମର କବାଡ଼ି ଟିମ୍, ମେନ୍ସ କବାଡ଼ି ଟିମ୍ କେଉଁ କେଉଁ ଷ୍ଟେଟ୍ର ଯିଏକି ୱିନର୍ ହେଇଛି ବା ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ ମେନ୍ସ କବାଡ଼ି ଟିମ୍ ୱିନ୍ କରିଛି ଉତ୍ତରପ୍ରଦେଶର। କାହାକୁ ପରାସ୍ତ କରିକି ନା ଚଣ୍ଡିଗଡ଼କୁ ପରାସ୍ତ କରିକି, 57-43ରେ ପରାସ୍ତ କରିକି ୱିନ୍ କରିଛି। ଚଣ୍ଡିଗଡ଼କୁ ପରାସ୍ତ କରିକି ଉତ୍ତରପ୍ରଦେଶ 2025 38ତମ ନ୍ୟାସନାଲ୍ ଗେମ୍ସରେ କବାଡ଼ି ମେନ୍ସ ଟିମ୍ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଗୋଲ୍ଡ ମେଡ଼ାଲ। ତ ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ଉତ୍ତରପ୍ରଦେଶ ୱିନ୍ କରିଛି ଟାଇଟଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who becomes the first black woman to win the prestigious Mistress World title 2025? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରଥମ ବ୍ଲାକ୍ ଓମେନ୍ ଯିଏକି ପ୍ରତିଷ୍ଠିତ Mistress World title, Mrs World title 2025 win କରିଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ସିଏ ହେଉଛନ୍ତି କିଏ ନା ସାଉଥ ଆଫ୍ରିକାର, କେଉଁ ଦେଶରେ ବି ପଚାରିବ ତ ସାଉଥ ଆଫ୍ରିକାର ସେଗୋ ଗେଲେ। ସେଗୋ ଗେଲେ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ସାଉଥ ଆଫ୍ରିକାର ସେଗୋ ଗେଲେ ଫାଷ୍ଟ ବ୍ଲାକ୍ ଓମେନ୍ ଯିଏକି ମିସେଜ୍ ୱାର୍ଲଡ ଟାଇଟଲ୍ 2025ର ୱିନର ବନିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state will establish India's first AI university? AI ମାନେ କ'ଣ? ଏଆଇର ମିନିଂ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ କେଉଁ ଷ୍ଟେଟ୍ ସ୍ଥାପନା କରିବ ବା ବନେଇବ ଇଣ୍ଡିଆର ପ୍ରଥମ AI university? ଇଣ୍ଡିଆର ଫାଷ୍ଟ ଏଇ AI university ବନେଇବାକୁ ଯାଉଛି, ସେ ହେଉଛି ଆମର ମହାରାଷ୍ଟ୍ର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which company has launched the AI powered home loan advisor Kai? ତ ରିସେଣ୍ଟଲି କେଉଁ କମ୍ପାନୀ ଲଞ୍ଚ କରିଛି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଚାଳିତ ହୋମ୍ ଲୋନ୍ ଆଡ଼ଭାଇଜର? ତା ନାଁ ହେଉଛି କାଇ। କାଇ ମାନେ କ'ଣ? କେ ରହୁଛି ନଲେଜେବଲ୍, ଏ ମାନେ ଆର୍ଟିଫିସିଆଲ, ଆଇରେ ଇଣ୍ଟେଲିଜେନ୍ସ, ନଲେଜେବଲ୍ I. କାଇର ଫୁଲ୍ ଫର୍ମ ହେଉଛି ନଲେଜେବଲ୍ I ବା ନଲେଜେବଲ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ କେଉଁ କମ୍ପାନୀ ଲଞ୍ଚ କରିଛି, ସେ ଲୋନ୍ ବିଷୟରେ ସବୁ କିଛି ଜଣେଇବ, ସେ ହେଉଛି L&T company. Option number A ହେଉଛି correct answer, L&T। Next question ରହିଛି, what is India's current rank in global mobile manufacturing? ତ ସେ କହୁଛି ୱାର୍ଲଡ ଲେଭେଲରେ ଆମର ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ବା ମୋବାଇଲ ଉତ୍ପାଦନ ହିସାବରେ, ମ୍ୟାନୁଫ୍ୟାକ୍ଚରିଂ ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି ସେକେଣ୍ଡ ପୋଜିସନ୍। ଫାଷ୍ଟ ହେଉଛି, ସବୁଠୁ ଅଧିକ ଆମର ମୋବାଇଲ ବନାଉଛି କିଏ ନା ଚାଇନା। ସେକେଣ୍ଡ ପୋଜିସନ୍ ଅଛି ବର୍ତ୍ତମାନ ଆମ ଇଣ୍ଡିଆ ଅଛି, ସେକେଣ୍ଡରେ ଅଛି, ତ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the president of the 79th session of United Nations General Assembly visited India in February 2025? ତ ରିସେଣ୍ଟଲି ଫେବୃଆରୀ ମାସରେ ହିଁ ଆମର United Nation General Assembly, United Nation General Assembly ବା UNGAର ପ୍ରେସିଡେଣ୍ଟ, 79ତମ ପ୍ରେସିଡେଣ୍ଟ ଆସିଥିଲେ ଆମ ଇଣ୍ଡିଆ ବୁଲିବାକୁ। ତାଙ୍କ ନାଁ କ'ଣ? ତ 79 ସେସନ୍ର UNGAର ପ୍ରେସିଡେଣ୍ଟ କିଏ ସେ ପଚାରିଛି। ସେ ହେଉଛନ୍ତି ଫିଲେମନ୍ ୟଙ୍ଗ। ଫିଲେମନ୍ ୟଙ୍ଗ ସେ ରିସେଣ୍ଟଲି ଆମ ଇଣ୍ଡିଆକୁ ଭିଜିଟ୍ ପରିଦର୍ଶନରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which king took a holy dip at the Triveni Sangam in Prayagraj during the Mahakumbh 2025? ସେ କହୁଛି ଯେ ଆମର ପ୍ରୟାଗରାଜ ବା ଆଲାହାବାଦର ତ୍ରିବେଣୀ ସଙ୍ଗମ ଠାରେ ମହାକୁମ୍ଭ ଚାଲିଛି 2025ର, ସେଇଠି କେଉଁ ରାଜା ସେ ପବିତ୍ର ହୋଲି ଡିପ୍ ମାନେ ସେ ବୁଡ଼ ମାନେ ମୁଣ୍ଡ ବୁଡ଼େଇକି ସେ ଇଏ କରିଥିଲେ। ତ ପଚାରିଛି କିଏ? ତ ସେ ହେଉଛନ୍ତି କିଙ୍ଗ ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ୍। ଇଏ ହେଉଛି କ'ଣ, କେଉଁଠିରୁ ନା ଭୁଟାନର କିଙ୍ଗ। ଭୁଟାନର କିଙ୍ଗ ହେଉଛନ୍ତି କିଙ୍ଗ ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ୍। ଡୁବକି ଲଗାଉଛନ୍ତି, ଡୁବକି ମାନେ ବୁଡ଼ୁଛନ୍ତି, ବୁଡ଼ ବୁଡ଼ କହୁଛନ୍ତି ଯେଉଁ ବୁଡ଼। ତ ଏଇଠି ମହାକୁମ୍ଭରେ ସେ ହେଉଛନ୍ତି ଭୁଟାନର କିଙ୍ଗ। ଆଉ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର CM, ସେ ବି ମଧ୍ୟ ଡୁବକି ଲଗାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was sworn in as Belgium's new Prime Minister in February 2025? Recently ଫେବୃଆରୀ ମାସରେ ହିଁ ଆମର ବେଲଜିୟମର ନୂଆ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ନାଁ କ'ଣ ସେ ପଚାରିଛି। ତ ବେଲଜିୟମର ନୂଆ ପ୍ରାଇମ୍ ମିନିଷ୍ଟର ବନିଛନ୍ତି ଫେବୃଆରୀ 2025ରେ, ସେ ହେଉଛନ୍ତି ବାର୍ଟ ଡେ ୱେଭର, ବାର୍ଟ ଡେ ୱେଭର। ଆଉ ବେଲଜିୟମର କରେନ୍ସି ପଚାରିବ ଆମର ଷ୍ଟେଟିକ୍ ଜିକେରେ, ୟୁରୋ ହେଇଯିବ ତାର କରେନ୍ସି। ଆଉ ତାର ପଚାରିବ ତାର କ୍ୟାପିଟାଲ କ'ଣ? ତ ବେଲଜିୟମର ବ୍ରସେଲ୍ସ ହେଉଛି ତାର କ୍ୟାପିଟାଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the theme of World Cancer Day 2025 observed on February 4th? ସେ କହୁଛି ଯେ ଆମର ପ୍ରତିବର୍ଷ 4 ଫେବୃଆରୀକୁ ୱାର୍ଲଡ କ୍ୟାନ୍ସର ଡେ ସେଲିବ୍ରେଟ୍ କରାଯାଏ। ତ ଏଇ ବର୍ଷ 2025ରେ ମଧ୍ୟ 4 ଫେବୃଆରୀକୁ ୱାର୍ଲଡ କ୍ୟାନ୍ସର ଡେ ଆମର ପାଳନ କରାଗଲା। ତ ସେ କହୁଛି ଥିମ୍ ଏଇ ବର୍ଷ କ'ଣ ଅଛି, ଏ ବର୍ଷ ତାର ଥିମ୍ କ'ଣ ଅଛି? ଏ ବର୍ଷ ଥିମ୍ ହେଉଛି United by Unique। Option number C ହେଉଛି correct answer, United by Uniques। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କୁ ରାତି 10ଟା ଅଧେରେ ମୁଁ ପ୍ରୋଭାଇଡ଼ କରିବି, ଯାହାକି ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ଉପରେ ଆମେ ଡିସ୍କସନ୍ କରିବା। ଜେନେରାଲ ଷ୍ଟଡ଼ିଜ୍ର ଆମର 34th class ଆମେ ଡିସ୍କସନ୍ କରିବା। ନିହାତି ଆପଣମାନେ ସମସ୍ତେ ଆକ୍ଟିଭ୍ ରହିବେ। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ଆମର ଥିମ୍ ପଚାରିଛି। ୱାର୍ଲଡ କ୍ୟାନ୍ସର ଡେ 2025ର ଥିମ୍ ହେଉଛି United by Unique। Next question ରହିଛି, on which day World Wetland Day is celebrated every year? ସେ କହୁଛି ପ୍ରତିବର୍ଷ ୱାର୍ଲଡ ୱେଟଲ୍ୟାଣ୍ଡ ଡେ କେବେ ସେଲିବ୍ରେଟ୍ କରାଯାଏ? ତ ପ୍ରତିବର୍ଷ ଆମର ୱାର୍ଲଡ ୱେଟଲ୍ୟାଣ୍ଡ ଡେ ସେଲିବ୍ରେଟ୍ କରାଯାଏ ଫେବୃଆରୀ 2nd, 2 ଫେବୃଆରୀରେ ଆମର ସେଲିବ୍ରେଟ୍ କରାଯାଏ। ତ ଏଇ ବର୍ଷ ମଧ୍ୟ ସେଲିବ୍ରେଟ୍ କରାଯାଇଛି। ତ ଏଇ କୋଶ୍ଚିନ୍ ଆପଣଙ୍କର already RHT, regular high school teacher, ଆମର 2023 ପ୍ରିଲିମ୍ସରେ ମଧ୍ୟ ଏଇ କୋଶ୍ଚିନ୍ ଆସିସାରିଛି। ତ ଆମର ଏଇଟା କେଉଁଥିରେ ଆସିଛି? କରେଣ୍ଟ ଆଫେୟାର୍ସ ନାହିଁ, GS ସେକ୍ସନରେ। ତ ଯେଉଁମାନେ ବି ଦେଖୁଛନ୍ତି କରେଣ୍ଟ ଆଫେୟାର୍ସ, ମୁଁ ସଜେଷ୍ଟ କରିବି କରେଣ୍ଟ ଆଫେୟାର୍ସ ନିହାତି ଦେଖନ୍ତୁ। ଆପଣଙ୍କୁ ଜିଏସ୍ରେ 3ରୁ 4 ମାର୍କ ହେଲ୍ପ ହେବ, କାହିଁକିନା ଆମର ବହୁତ କୋଶ୍ଚିନ୍ ଆମର ଏମିତି କିଛି କରେଣ୍ଟ ଆଫେୟାର୍ସ ରହିଛି ଯାହାକି ଆପଣ GS ସେକ୍ସନରେ ଆସୁଛି। ଯେଉଁଗୁଡ଼ା ଫାଷ୍ଟ ରହିବ, ସେଗୁଡ଼ା ଜିଏସ୍ରେ ମଧ୍ୟ ଆସିଯାଉଛି। ସେଥିପାଇଁ ଆପଣ ଭାବିନେ 10 ମାର୍କ ମୁଁ ଆଗକୁ କଭର୍ କରିବିନି, ସେଇଠି ଆପଣମାନେ ହିଁ ଫସିଯିବେ। ତ 10 ମାର୍କ ନୁହଁ, ଆପଣ ଦେଖିବେ ଭଲସେ, ଆମର କରେଣ୍ଟ ଆଫେୟାର୍ସ ହିଁ 15 ମାର୍କ ଆସୁଛି, କାହିଁକିନା ଆମର GS 30 mark ଅଛି, ସେଥିରେ ଆମର ଡେ ଆଉ ଡେଟ୍ସ ଉପରେ 2 3 ମାର୍କ, 2 ମାର୍କ ଖଣ୍ଡେ ଆସିଯାଉଛି। ତାପରେ ଆମର କିଛି ଷ୍ଟେଟିକ୍ ଜିକେ ରହୁଛି, ଯାହାକି ଫାଷ୍ଟ ଯେଉଁଟା ବନିଛି ସେଗୁଡ଼ା ଷ୍ଟେଟିକ୍ ଜିକେ ହିସାବରେ ରହୁଛି, ସିଏ ମଧ୍ୟ ଆମର ଚାଲିଯାଉଛି GS ସେକ୍ସନରେ। ତ ସେଥିପାଇଁ ମୁଁ କହିବି ଯେ ଆପଣ କରେଣ୍ଟ ଆଫେୟାର୍ସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ରହିବ। କରେଣ୍ଟ ଆଫେୟାର୍ସକୁ ଇମ୍ପୋର୍ଟାନ୍ସ ଦିଅ, ନିହାତି ଆପଣ ବେନିଫିଟ୍ ପାଇବେ। ତ ଫେବୃଆରୀ 2 ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ଏଇଟା ଆମର କରେଣ୍ଟ ଆଫେୟାର୍ସରେ ଆସିନି, ପୂର୍ବ ବର୍ଷ ଆସିଥିଲା, ଆମର ଜେନେରାଲ ଷ୍ଟଡ଼ିଜରେ ଆସିଥିଲା। ସେଥିପାଇଁ ଆପଣମାନେ ଦେଖିନେବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ତ ଆପଣ ଜାଣିପାରିବେ ଯେ ଆପଣଙ୍କୁ କେତେ ଇମ୍ପୋର୍ଟାଣ୍ଟ ରହୁଛି କରେଣ୍ଟ ଆଫେୟାର୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which app is the Railway Ministry planning to launch as a one stop solution? Recently କେଉଁ ଆପ୍ ଲଞ୍ଚ କରିଛି ରେଲୱେ ମିନିଷ୍ଟ୍ରି, ଯାହାଦ୍ୱାରା ଗୋଟିଏ ଜାଗାରେ ହିଁ ସବୁକିଛି ସଲ୍ଭ ହେଇପାରିବ? ୱାନ୍ ଷ୍ଟପ୍ ସଲ୍ୟୁସନ୍ ମାନେ ଗୋଟିଏ ଜାଗାରେ ସବୁକିଛି ସଲ୍ଭ ହେଇପାରିବ। ତ ରିସେଣ୍ଟଲି କେଉଁ ଆପ୍ ଲଞ୍ଚ କରିଛି ନା ସୁପର ଆପ୍। ତା ନାଁ କ'ଣ? ସେ ସୁପର ଆପ୍ର ନାଁ ହେଉଛି ସ୍ୱରେଲ, SAARAIL, ସ୍ୱରେଲ। ଏଥିରେ କ'ଣ ହେବ ନା ଏଥିରେ ତୁମେ ଟିକଟ ବୁକିଂ କରିପାରିବ, ତାପରେ ପ୍ଲାଟଫର୍ମ ଟିକଟ ବାହାର କରିପାରିବ, ତାପରେ ଫୁଡ଼୍ ଅର୍ଡ଼ର କରିପାରିବ, ତାପରେ ଆପଣମାନେ ଫୁଡ଼୍ ଅର୍ଡ଼ର କରିପାରିବ, ସବୁ କିଛି। ତାପରେ ଆମର ରେଲ୍ ମଦଦ, ଆମର କିଛି ହଜିଲା କଲା ଯାହା ବି କିଛି ଆପଣମାନେ ସେଥିରେ ଇଏ କରିପାରିବ। ସବୁ କିଛି ସେଥିରେ ଆମର ଉପଲବ୍ଧ ଅଛି ଗୋଟିଏ ଜାଗାରେ। ଏଇଟାକୁ କୁହାଯାଏ ସ୍ୱରେଲ। ଏଇ ଆପ୍ଲିକେସନ୍ ନାଁ ହେଉଛି ସ୍ୱରେଲ, ଆକୁ କୁହାଯାଏ ସୁପର ଆପ୍। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which Indian state was the country's first white tiger breeding center recently approved? ତ ରିସେଣ୍ଟଲି ଇଣ୍ଡିଆର କେଉଁ ଷ୍ଟେଟ୍ ଆପ୍ରୁଭ୍ କରିଛି ଯେ ଦେଶର ପ୍ରଥମ ହ୍ୱାଇଟ୍ ଟାଇଗର ବ୍ରିଡ଼ିଂ ସେଣ୍ଟର ବନେଇବ? କରେକ୍ଟ ଆନ୍ସର ହେଉଛି ଆମର ମଧ୍ୟପ୍ରଦେଶ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, with which country does India conduct the military exercise Ekuverin? ସେ କହୁଛି ଯେ ଇଣ୍ଡିଆ ସହିତ ଆମର ମିଲିଟାରୀ ଏକ୍ସରସାଇଜ୍ ଏକୁଭେରିନ୍ ହେଇଛି, ଏଇଟା କେଉଁ କଣ୍ଟ୍ରି କଣ୍ଡକ୍ଟ କରିଛି? ତ ଏଇଟା କଣ୍ଡକ୍ଟ କରିଛି କିଏ ନା ମାଲଡିଭ୍ କଣ୍ଡକ୍ଟ କରିଛି। ଆଉ ଏଇ ଏକୁଭେରିନ୍ ଏକ୍ସରସାଇଜ୍ ଆମର ଏକୁଭେରିନ୍ ଗୋଟେ ଯୁଦ୍ଧାଭ୍ୟାସ, ଏଇଟା ଇଣ୍ଡିଆ ଆଉ ମାଲଡିଭ୍ ଭିତରେ ହୁଏ। ଆଉ ଆକୁ କଣ୍ଡକ୍ଟ କରିଛି ଇଣ୍ଡିଆରେ। ଏଇଟା କଣ୍ଡକ୍ଟ କରିଛି କିଏ? ମାଲଡିଭ୍। ମାଲଡିଭ୍ରେ ଏଇଟା ଆମର ଆୟୋଜିତ ହେଇଛି, ମାଲଡିଭ୍ ଆୟୋଜିତ କରିଥିଲା। ଏଇଟା ମାଲଡିଭ୍ ଆଣ୍ଡ ଇଣ୍ଡିଆ ଭିତରେ ଗୋଟିଏ ଯୁଦ୍ଧାଭ୍ୟାସ, ୟା ନାଁ ହେଉଛି ଏକୁଭେରିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the title of Tata Steel Masters Chess Tournament 2025? ସେ କହୁଛି 2025ର ଟାଟା ଷ୍ଟିଲ୍ ମାଷ୍ଟର୍ସ ଚେସ୍ ଟୁର୍ଣ୍ଣାମେଣ୍ଟର ଟାଇଟଲ୍ ୱିନର କିଏ? 2025 Tata Steel Masters Chess Tournament title winner ହେଉଛି କିଏ ନା ସେ ହେଉଛି ଆର୍ ପ୍ରାଜ୍ଞାନନ୍ଦା। ଆର୍ ପ୍ରାଜ୍ଞାନନ୍ଦା ୱିନର ହୋଇଛନ୍ତି ଆର୍ ପ୍ରାଜ୍ଞାନନ୍ଦା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what was India's GST collection in January 2025? ତ ଜାନୁଆରୀ 2025ର GST collection ଇଣ୍ଡିଆରେ କେତେ ହେଇଛି? ଜାନୁଆରୀ ମାସ 2025ର GST collection ହେଉଛି ଇଣ୍ଡିଆରେ କେତେ ନା 1.96 lakh crore, 1.96 ଲକ୍ଷ କ୍ରୋର ଆମର GST collection ହେଇଛି ଜାନୁଆରୀ 2025ର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be the recipient of prestigious CK Naidu who will be the recipient of the prestigious CK Naidu Lifetime Achievement Award given by BCCI? ତ ପ୍ରତିବର୍ଷ BCCI ଦ୍ୱାରା ଆମର CK Naidu Lifetime Achievement Award ଦିଆଯାଉଛି। ତ 2024 ପାଇଁ CK Naidu Lifetime Achievement ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? କିଏ ପୁରସ୍କୃତ ହେବାକୁ ଯାଉଛନ୍ତି? ତ CK Naidu Lifetime Achievement Award 2024ର recipient ହେଉଛନ୍ତି ସଚିନ ତେନ୍ଦୁଲକର, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଇମେଜ୍ ଆପଣ ଦେଖିକି ଜାଣିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country won the Under 19 Women's T20 World Cup on 2nd February 2025? ତ ଆମର 2 ଫେବୃଆରୀ 2025ରେ ଆପଣମାନଙ୍କର Under 19 Women's T20 Cricket World Cup final match ଚାଲିଥିଲା। ସେଥିରେ କେଉଁ ଦେଶ ବିଜୟୀ ପ୍ରାପ୍ତ କରିଛି? ମାନେ Under 19 Women's T20 World Cup title winner କିଏ? ତ କରେକ୍ଟ ଆନ୍ସର ହେଉଛି ଆମ ଦେଶ ଇଣ୍ଡିଆ। ଇଣ୍ଡିଆ ୱିନ୍ କରିଛି, ସାଉଥ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କଲା। ତ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did PM Modi takes a holy dip during Mahakumbh 2025? ସେ କହୁଛି 2025 ମହାକୁମ୍ଭ ଆମର ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେଇଛି। ତ ସେଇଠି PM Modi କେଉଁ ଜାଗାରେ ସେ ହୋଲି ଡିପ୍ ନେଇଛନ୍ତି? ହୋଲି ଡିପ୍ ମାନେ ସେ ଡୁବକି ଲଗାଇଛନ୍ତି କେଉଁଠି? ତ କରେକ୍ଟ ଆନ୍ସର ହେଉଛି ତ୍ରିବେଣୀ ସଙ୍ଗମ, ପ୍ରୟାଗରାଜ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ତ୍ରିବେଣୀ ସଙ୍ଗମ, ପ୍ରୟାଗରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian American musician has recently won the Grammy Award 2025? ସେ କହୁଛି 2025ର ଗ୍ରାମି ଆୱାର୍ଡ଼ କିଏ ଜିତିଛନ୍ତି? ସେ ଜଣେ ଇଣ୍ଡିଆନ୍ ଆମେରିକାନ୍, ମାନେ ସେ ଇଣ୍ଡିଆନ୍ କିନ୍ତୁ ଆମେରିକାରେ ସେ ସେଟେଲ୍ ହେଇଯାଇଛନ୍ତି। ତ ଇଣ୍ଡିଆନ୍ ଆମେରିକାନ୍ ମ୍ୟୁଜିସିଆନ୍ ଯିଏକି ଗ୍ରାମି ଆୱାର୍ଡ଼ ପାଇଛନ୍ତି 2025ର, ସେ ହେଉଛନ୍ତି ଚନ୍ଦ୍ରିକା ଟଣ୍ଡନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଚନ୍ଦ୍ରିକା ଟଣ୍ଡନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the chairman of Russia's State Duma who visited India on February 3, 2025? ସେ କହୁଛି ଯେ ରିସେଣ୍ଟଲି ରଷିଆର ଷ୍ଟେଟ୍ ଡୁମାର ଚେୟାରପର୍ସନ୍ ଯିଏକି ଫେବୃଆରୀ 3 ତାରିଖ 2025ରେ ଇଣ୍ଡିଆକୁ ପରିଦର୍ଶନରେ ଆସିଥିଲେ, ଭିଜିଟ୍ରେ ଆସିଥିଲେ, ତାଙ୍କ ନାଁ କ'ଣ? ତ ରଷିଆର ଷ୍ଟେଟ୍ ଡୁମା, ଷ୍ଟେଟ୍ ଡୁମା ମାନେ କ'ଣ? ଆମର ଇଣ୍ଡିଆରେ କେମିତି ଆମର ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟ ଆମର ଲୋୟର ହାଉସ୍ ଅଛି କ'ଣ ଲୋକସଭା, ସେମିତି ତାଙ୍କର ଷ୍ଟେଟ୍ ଡୁମା ମାନେ ସେଇଟା ଲୋୟର ହାଉସ୍ ସେମାନଙ୍କର। ଆଉ ଷ୍ଟେଟ୍ ଡୁମାର କାମ ହେଉଛି ଯେତେ ଗୁଡ଼ାଏ ରଷିଆର ଯେଉଁ ଲ ଗୁଡ଼ାକ ପାସ୍ ହେଉଛି, ସେଇ ଷ୍ଟେଟ୍ ଡୁମା ହିଁ ପାସ୍ କରୁଛି। ତ ଇଏ ହେଉଛନ୍ତି ଜଣେ ଲ ମେକର, ଇଏ ହେଉଛି ଜଣେ ଲ ମେକର ଯିଏକି ରଷିଆ ଷ୍ଟେଟ୍ ଡୁମାର ଚେୟାରମ୍ୟାନ୍, ତାଙ୍କୁ ଲ ମେକର ମଧ୍ୟ କୁହାଯାଏ। ତ ତାଙ୍କ ନାଁ କ'ଣ ସେ ପଚାରିଛି। ତ ସେଇ ଲ ମେକର ବା ରଷିଆର ଷ୍ଟେଟ୍ ଡୁମା ବା ଲୋୟର ହାଉସ୍ର ଚେୟାରମ୍ୟାନ୍ ହେଉଛନ୍ତି କିଏ? ସିଏ ହେଉଛନ୍ତି ଭ୍ୟାଚେସ୍ଲାଭ ବୋଲୋଦିନ। ଭ୍ୟାଚେସ୍ଲାଭ ବୋଲୋଦିନ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆଉ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁତିନ, ପ୍ରେସିଡେଣ୍ଟ ରଷିଆର। କାହିଁକିନା ରଷିଆ ନ୍ୟୁଜ୍ରେ ରହୁଛି, ତ ଆପଣ ଏକ୍ଜାମ୍ରେ ଆସିପାରେ। ତ ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ପୁତିନ ଆଉ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ମିଖାଇଲ ମିଶୁସ୍ତୋନ।
ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ରଷିଆର କରେନ୍ସି ହେଉଛି ରଷିଆନ୍ ରୁବଲ। ଆଉ ତ ତା ପାର୍ଲାମେଣ୍ଟକୁ ଡୁମା କହୁଛନ୍ତି, ଆପଣ ଜାଣିଛନ୍ତି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ କରେକ୍ଟ ଆନ୍ସର୍ ହେଉଛି ଆପଣ ବ୍ୟାଚେସ୍ଲାଭ ଭୋଲୋଡିନ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Avaada and Casel are collaborating to establish a green ammonia plant in which state? ସେ କହୁଛି ଆବାଡା ଆଉ କ୍ୟାସେଲ୍ ଏ ଦୁଇ ଜଣ କମ୍ପାନୀ ମିଶିକି କ'ଣ କରୁଛନ୍ତି ନା ଗୋଟେ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ସ୍ଥାପନା କରିବ ଆମର କେଉଁ ଷ୍ଟେଟ୍ରେ ସେ ପଚାରିଛି। ତ ଏଇଟା ଆମ ଓଡ଼ିଶାରେ, ଆମର ଓଡ଼ିଶାରେ ହେଉଛି। ଆଉ ଓଡ଼ିଶାରେ କେଉଁ ଜାଗାରେ ନା ଆମର ଗୋପାଳପୁର ଏରିଆରେ ହେଉଛି। ଗୋପାଳପୁର ଏରିଆରେ ଆମର ଏଇଟା ସ୍ଥାପନା କରାଯିବ। ଏଥିରେ ବହୁତ କିଛି ଲୋକ କାର୍ଯ୍ୟରତ ରହିବେ, ଜବ୍ ମିଳିବ କିଛି ଲୋକଙ୍କୁ। ଏଇଠି କ'ଣ କରାହେବ ନା ପ୍ରତି ଟିପିଡ଼ି ମାନେ କ'ଣ ଟନ୍ସ ପର୍ ଡେ, ପ୍ରତିଦିନ 1500 ଟନ୍ ଆମୋନିଆ ଏଇଠି ପ୍ରଡକ୍ସନ୍ ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଓଡ଼ିଶା କରେଣ୍ଟ ଆଫେୟାର୍ସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the total defence budget allocation for India in 2025-26? ସେ କହୁଛି 2025-26 ପାଇଁ ଇଣ୍ଡିଆର ଡିଫେନ୍ସ ବଜେଟ୍ କେତେ ଆଲୋକେସନ୍ କରାଯାଇଛି? ତ 2025-26 ପାଇଁ ଇଣ୍ଡିଆର ଡିଫେନ୍ସ ବଜେଟ୍ ହେଉଛି କେତେ ନା ତା କରେକ୍ଟ ଆନ୍ସର୍ ହେଉଛି 6.81 lakh crore, 6.81 ଲକ୍ଷ କୋଟି ଟଙ୍କା ପାସ୍ ହେଇଛି ଡିଫେନ୍ସ ବଜେଟ୍ ପାଇଁ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country topped global domestic flight load ranking in 2024? ସେ କହୁଛି 2024ର ଗ୍ଲୋବାଲ ଡୋମେଷ୍ଟିକ୍ ଫ୍ଲାଇଟ୍ ଲୋଡ୍ ରାଙ୍କିଙ୍ଗରେ କେଉଁ ଦେଶ ଟପ୍ରେ ଅଛି? ତ ଗ୍ଲୋବାଲ ଡୋମେଷ୍ଟିକ୍ ଫ୍ଲାଇଟ୍ ଲୋଡ୍ ରାଙ୍କିଙ୍ଗରେ ଟପ୍ ଅଛି ଆମ ଇଣ୍ଡିଆ, ସେକେଣ୍ଡ USA। First ହେଉଛି India, second USA, third China. ତ ଫାର୍ଷ୍ଟ ପଚାରିଛି, ଟପ୍ ପଚାରିଛି, ଟପ୍ ହେଉଛି India. Ranking and index ଉପରେ କ୍ୱେଶ୍ଚିନ୍ ଆମର ବହୁତ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ମୁଁ ସ୍ପେସିଫିକ୍ ଟପିକ୍ ୱାଇଜ୍ ମଧ୍ୟ ନେଇକି ଆସିବି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the primary objective of the Watershed Yatra campaign? ତ ରିସେଣ୍ଟଲି ୱାଟରସେଡ୍ ଯାତ୍ରା କ୍ୟାମ୍ପେନ୍ ଲଞ୍ଚ କରାଯାଇଛି, ତାର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ୱାଟରସେଡ୍ ଯାତ୍ରା କ୍ୟାମ୍ପେନ୍ ଲଞ୍ଚ କରିଛି କିଏ ନା ଶିବରାଜ ସିଂ ଲଞ୍ଚ କରିଛନ୍ତି। ୟାର ପ୍ରାଥମିକ ଲକ୍ଷ୍ୟ ହେଉଛି କ'ଣ ପଚାରିଛି। ତ ପ୍ରାଥମିକ ଲକ୍ଷ୍ୟ ବା ପ୍ରାଇମେରୀ ଅବଜେକ୍ଟିଭ ହେଉଛି raise awareness about soil and water conservation. Soil and ୱାଟରର conservation ପାଇଁ ଆୱାଜ ଉଠାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସତର୍କ କରାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the objective of the Chandrayaan Se Chunav Tak initiative recently launched by the Election Commission of India? ତ ରିସେଣ୍ଟଲି ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ଗୋଟେ ଇନିସିଏଟିଭ୍ ଲଞ୍ଚ କରାଯାଇଛି ଚନ୍ଦ୍ରୟାନ ସେ ଚୁନାव ତକ୍। ୟାର ଉଦ୍ଦେଶ୍ୟ କ'ଣ? ଚନ୍ଦ୍ରୟାନ ସେ ଚୁନାव ତକ୍ ୟାର ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ତ ୟାର ଅବଜେକ୍ଟିଭ୍ ହେଉଛି to increase voters awareness and participation. ମାନେ ଭୋଟରମାନଙ୍କୁ, ଭୋଟଦାତାମାନଙ୍କୁ କ'ଣ କରିବ ନା ସତର୍କ କରାଉଛି, ସତର୍କତା ବୃଦ୍ଧି କରୁଛି ଆଉ ଅଧିକାରୁ ଅଧିକା କେମିତି ପାର୍ଟିସିପେସନ୍ କରି କେମିତି ଭୋଟ ଦେବେ ସେ ତା ଉପରେ ୟାର ଫୋକସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country hosted the global summit on traditional medicine in February 2025? ସେ କହୁଛି ଫେବୃଆରୀ 2025ରେ ଟ୍ରାଡ଼ିସନାଲ୍ ମେଡ଼ିସିନ୍ ଉପରେ ଗୋଟେ ଗ୍ଲୋବାଲ୍ ସମିଟ୍ ବା ଆମର ବିଶ୍ୱସ୍ତରୀୟ ବୈଠକ ଆୟୋଜିତ କରାଯାଉଛି। ଏଇଟା କିଏ କରିଛି? ଏଇଟା କିଏ ହୋଷ୍ଟ କରିଛି? ଏଇଟା ହୋଷ୍ଟ କରିଛି ଆମ ଦେଶ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which scheme the Watershed Yatra being conducted? Watershed ଯାତ୍ରାର ଅବଜେକ୍ଟିଭ ହେଉଛି ଯେ ଆମର ସଏଲ୍ ଆଉ ୱାଟରକୁ କନଜରଭେସନ୍ କରିବା ପାଇଁ ଆୱାରନେସ୍ କରିବା। ତ ସେ କହୁଛି ୱାଟରସେଡ୍ ଯାତ୍ରାଟା କେଉଁ ସ୍କିମ୍ ଅଣ୍ଡରରେ ଆସୁଛି? ୱାଟରସେଡ୍ ଯାତ୍ରା ଆମର ଆସିଛି କେଉଁଥିରେ ନା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ସ୍କିମ୍ ଅଣ୍ଡରରେ ଆସୁଛି ୱାଟରସେଡ୍ ଯାତ୍ରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the new name of the Eastern Command headquarter Fort William given by Indian Army? Recently ଆମର ଭାରତୀୟ ଆର୍ମି ଦ୍ୱାରା, ଭାରତୀୟ ସେନା ଦ୍ୱାରା Eastern Command Headquarter Fort William, ଯାହାକି କୋଲକାତାରେ ଆମର ଅଛି ୱେଷ୍ଟବେଙ୍ଗଲର, ତାର ନାଁ ଚେଞ୍ଜ କରିଦେଲେ ବର୍ତ୍ତମାନ। ତ ଫୋର୍ଟ ୱିଲିୟମ୍ ଥିଲା, ତାକୁ ଚେଞ୍ଜ କରିକି କ'ଣ ରଖାଗଲା? ଫୋର୍ଟ ୱିଲିୟମ୍ ନାଁ ବଦଳରେ ତାକୁ ବିଜୟ ଦୁର୍ଗ ରଖାଗଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବିଜୟ ଦୁର୍ଗ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the statue of Chhatrapati Shivaji Maharaj will be installed in the capital of which of the following countries? ସେ କହୁଛି ଯେ ଛତ୍ରପତି ଶିବାଜୀ ମହାରାଜଙ୍କ ଷ୍ଟାଚ୍ୟୁ ବା ପ୍ରତିମୂର୍ତ୍ତିକୁ ରିସେଣ୍ଟଲି କେଉଁ ଦେଶର କ୍ୟାପିଟାଲରେ ବର୍ତ୍ତମାନ ଇନଷ୍ଟଲ୍ କରାଯାଇଛି? ତ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ। ତ ଆଉଟ୍ ଅଫ୍ କଣ୍ଟ୍ରି, ସିଏ ହେଉଛି ଜାପାନ। ଜାପାନର ଟୋକିଓରେ ବର୍ତ୍ତମାନ ଇନଷ୍ଟଲ୍ କରାଯାଇଛି। ତ ଅପସନ୍ ନମ୍ବର ଡି ହେଉଛି correct answer, Japan. Next question ରହିଛି ଆପଣଙ୍କ ପାଇଁ, who among the following has been awarded the Sahitya Akademi Award 2024 in Dogri language recently? Recently 2024ର Sahitya Academy Award Dogri ଲାଙ୍ଗୁଏଜରେ କାହାକୁ ଦିଆଯାଇଛି? ଡୋଗ୍ରୀ ଲାଙ୍ଗୁଏଜରେ କାହାକୁ ଦିଆଯାଇଛି? ସେ ହେଉଛନ୍ତି ଚମନ ଆରୋରା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଚମନ ଆରୋରା। ନେକ୍ସଟ ଇଏ ଥିଲା ଆପଣ ଟୋଟାଲ୍ 30 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ 30ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନଙ୍କୁ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ଆପଣଙ୍କ ପାଇଁ ଜେନେରାଲ ଷ୍ଟଡ଼ିଜ୍ 10:30ରେ ମୁଁ ପ୍ରୋଭାଇଡ଼ କରିବି। ନିହାତି ଆପଣ 10ଟା ଦେହରେ ଆକ୍ଟିଭ୍ ରହିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।